ପୋଚିଲୀମା ଗ୍ରାମରେ ସାଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୋଚିଲୀମା ଗ୍ରାମରେ ସାଇ ମନ୍ଦିରର ପ୍ରତିଷ୍ଠା ଉତ୍ସବ ମାର୍ଚ୍ଚ 4 ତାରିଖଠାରୁ ଆରମ୍ଭ ହେବା ଅବସରରେ ସକାଳ 8 ଘଣ୍ଟାରେ ଜଳଯାତ୍ରା କାର୍ଯ୍ୟକ୍ରମ ହୋଇଯାଇଛି। ଜଳଯାତ୍ରାରେ ସ୍ଥାନୀୟ ଗ୍ରାମବାସୀ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ସକାଳ 8 ଘଣ୍ଟା ସମୟରେ ସାଇ ମନ୍ଦିର ପାଖରେ ଏକତ୍ରିତ ହୋଇଥିଲେ। ଶେଷରେ ସାଇ ମନ୍ଦିର ଠାରୁ ପଟୁଆରରେ ବାହାରି ପୋଚିଲୀମା ଦେଉଳ ବନ୍ଧଠାରେ ପହଞ୍ଚି ପାଣି ଆଣି ସାଇ ମନ୍ଦିର ପାଖରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ଓ ବହୁ ନେତାଗଣ ଓ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳତା କରିଥିଲେ। ଶଙ୍କର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଶ୍ରୀ ଶିରିଡି ସାଇ ସେବା ସମିତି ଟ୍ରଷ୍ଟ ତରଫରୁ ନିର୍ମିତ ହୋଇଥିବା ସାଇ ସୁନ୍ଦର ଧାମର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଇଏ 4 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ଦିନ ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ନାମ ଯଜ୍ଞ, ଜ୍ଞାନ ଯଜ୍ଞ, ଏଥିସହିତ ଭଗବତ ଗୀତା, ରାମଚରିତ ମାନସ, ଚଣ୍ଡୀ ପାଠ, ସାଇ ସଚ୍ଚରିତ, ଶ୍ରୀ ଗୁରୁ ଭାଗବତ, ଭାଗବତ ମହାପୁରାଣ ଇତ୍ୟାଦି ବିଭିନ୍ନ ଅନୁଷ୍ଠାନ ସବୁ କରାଯାଇଛି। 8 ତାରିଖରେ ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ଶତପଥୀଙ୍କ କରକମଳରେ ସାଇବାବାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ, ଅନୁଷ୍ଠିତ ହେବ। ଆମେ ଆଶା ରଖିଛୁ ଯେ ପ୍ରତ୍ୟହ 15-20 ହଜାର ଭକ୍ତ ଆଗମନ ହେବା ଆଶା ରଖିଛୁ ଏବଂ ପାଖ ପଡ଼ୋଶୀ ସମସ୍ତ ଗ୍ରାମର ମଧ୍ୟ ଭକ୍ତମାନେ ଆସୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ମଧ୍ୟ ସହଯୋଗ କରୁଛନ୍ତି।
ଆଜି ବର୍ତ୍ତମାନ ଯୋଉ ପ୍ରଥମତଃ ଜଳଯାତ୍ରା ବା କଲଶ ଯାତ୍ରା ହୋଇଥିଲା, ବର୍ତ୍ତମାନ ଦୀକ୍ଷା ଗ୍ରହଣ, ତା ପରେ ଆମର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେଇ ସମାପନ ହେବ। ଆସନ୍ତା କାଲି ଏ କର୍ମ ଆରମ୍ଭ ହେବ।